ଫାଇନାଲ ପୂର୍ବରୁ ଭାରତକୁ ଦେଲେ ନ୍ୟୁଜିଲାଣ୍ଡର ଅଧିନାୟକ କେନେ ୱିଲିୟମସନ୍, ଆମେ ପରାଜୟର ବଦଲା ନେବୁ। ଗତକାଲି ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ହରାଇ 2023ରେ ସେମିଫାଇନାଲରେ ପ୍ରାୟତଃ 80% ପ୍ରବେଶ କରିସାରିଛି। କାରଣ ନ୍ୟୁଜିଲାଣ୍ଡର ରନରେଟ୍ ସହିତ ପାକିସ୍ତାନର କୌଣସି ଠାରେ ପାକିସ୍ତାନ ସ୍ଥାନ ଅଧିକାର କରୁନାହିଁ। ଏଭଳି ପରିସ୍ଥିତିରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ଖେଳାଯିବା ପ୍ରାୟତଃ ନିଶ୍ଚିତ ଅଟେ। ଶ୍ରୀଲଙ୍କାକୁ ହରାଇ ସାରିବା ପରେ ନ୍ୟୁଜିଲାଣ୍ଡ ଅଧିନାୟକ କେନେ ୱିଲିୟମସନ୍ ଏହାକୁ ଏକ ଚ୍ୟାଲେଞ୍ଜ ବୋଲି କହିଛନ୍ତି। ସେ କହିଛନ୍ତି, ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ମ୍ୟାଚ୍ କଣ୍ଟେଷ୍ଟ ଦେଇଛୁ। ଏପରିକି ଭାରତଠାରୁ ହାରିବା ମ୍ୟାଚ୍ ମଧ୍ୟ ମୋ ମତରେ ଗୋଟିଏ ସମୟରେ ନ୍ୟୁଜିଲାଣ୍ଡ ଜିତି ପାରିଥାନ୍ତା। କିନ୍ତୁ କିଙ୍ଗ କୋହଲି ସେ ମ୍ୟାଚରେ ଦମଦାର ପ୍ରଦର୍ଶନ କରି ଭାରତକୁ ଜିତାଇ ଦେଇଥିଲେ। କିନ୍ତୁ ଆମେ ଏଥର ପୂରା ପ୍ଲାନିଂ ସହିତ ପଡ଼ିଆକୁ ଓହ୍ଲାଇବୁ। ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଭାରତ ବିପକ୍ଷରେ ଯେତେବେଳେ ବି ଖେଳିଛୁ ଆମେ ସବୁବେଳେ ଭଲ ପ୍ରଦର୍ଶନ କରିଛୁ। ଏଥର ବି ଆମେ ଭାରତକୁ ହରାଇ ପୂର୍ବ ମ୍ୟାଚର ପ୍ରତିଶୋଧ ନେବୁ। ଶେଷରେ ସେ କହିଛନ୍ତି, ଭାରତକୁ ଭାରତ ମାଟିରେ ହରାଇବା କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ।